ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ, ପ୍ରଥମ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଥିଲେ। ଆମେ ମଧ୍ୟ ସମୟକୁ ଅପେକ୍ଷା କରୁଥିଲୁ, ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲୁ, ପ୍ରଭୁ ଅନୁମତି ଟିକେ ଦିଅନ୍ତୁ, ଆପଣଙ୍କ ଦ୍ୱାରା ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ଭକ୍ତମାନଙ୍କୁ ନେଇ। ତାହା ମଧ୍ୟ ଆସି ଉପନୀତ ସମୟ ପହଞ୍ଚିଛି। ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ, ଆରମ୍ଭ କରିବା ପୂର୍ବରୁ ଆପଣ ଆସିଲେ ପ୍ରଥମ ଭକ୍ତ। ଆମ ଭକ୍ତ ବନ୍ଧୁମାନଙ୍କୁ ଟିକେ ଚାହାନ୍ତୁ। ହଁ, ଆପଣଙ୍କ ନାଁ କ'ଣ?
ନୀଳାଦ୍ରି ବାରିକ।
କୋଉଠୁ ଆସିଲେ ମ୍ୟାଡ଼ାମ ଆପଣ?
ମୁଁ ଭଦ୍ରକରୁ ଆସିଛି, ଖୋର୍ଦ୍ଧାରେ ରହୁଛି। ହଜବେଣ୍ଡ ଜବ୍ କରୁଛନ୍ତି, ଖୋର୍ଦ୍ଧାରେ ରହୁଛି।
ଭଦ୍ରକର ଝିଅ ଖୋର୍ଦ୍ଧାରେ କେତେ ବର୍ଷ ରହିଲେଣି?
ଏଇ ଗୋଟେ ବର୍ଷ ହେଲା ଖୋର୍ଦ୍ଧାରେ ରହୁଛି।
ହଉ, ପାଖରେ ରହିଛନ୍ତି ବୋଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପ୍ରାୟ ପଳେଇ ଆସନ୍ତି।
ଆଜ୍ଞା। ଆଜ୍ଞା।
ଆପଣ କୁହନ୍ତୁ ନା ସ୍ୱାମୀ କୁହନ୍ତୁ ନା ସମସ୍ତେ ଇଚ୍ଛା ହୁଏ?
ନା, ଆମ ସ୍ୱାମୀ ସବୁବେଳେ କୁହନ୍ତି ଠାକୁର ଦର୍ଶନ କରିବା ପାଇଁ ଆସନ୍ତି। ମୁଁ ବି ଇଚ୍ଛା କରେ ଆସୁ। ସ୍ୱାମୀ ଯେତେବେଳେ କୁହେ ନେଇ ଆସନ୍ତି ଆଉ।
କେତେ ଥର ଆସିଲେଣି ପୁରୀ କି ଏଇ ଖୋର୍ଦ୍ଧାରେ ରହିକି?
3 ଥର ହେଇଗଲାଣି ଆସିଛି।
ହଉ, ପ୍ରଭୁ ଆହୁରି ଆଣନ୍ତୁ। ଇଏ ଏଭଳି ଗୋଟିଏ ସ୍ଥାନ, ଏଭଳି ଗୋଟିଏ ଠାକୁର, ଥରେ ଦେଖିଦେଲେ ଆଉ ଥରେ ଦେଖିବାକୁ ଇଚ୍ଛା ହେଇଥାଏ। କିନ୍ତୁ ଆମର ଭକ୍ତ ବନ୍ଧୁମାନଙ୍କୁ ଆସିଛନ୍ତି, ଦର୍ଶନ ସହିତ ପ୍ରଭୁଙ୍କର କୃପା ପାଇଛନ୍ତି, ଅନୁଭୂତି ନାଇଁ କ'ଣ? କେବେ କୋଉ ବର୍ଷ ପାଇଲେ ପ୍ରଭୁଙ୍କର ଅନୁଭବ?
ଅନୁଭବ ତ ଏମିତି କେତେ ଅଛି, କିନ୍ତୁ ଅନୁଭୂତି ଭିତରେ ଗୋଟିଏ ଅନୁଭୂତି ଜାନୁଆରୀ 7 ତାରିଖରେ ଘଟିଛି। ମୋ ଭାଇଙ୍କର ବ୍ରେନଷ୍ଟ୍ରୋକ୍ ହେଇଥିଲା। ବ୍ରେନଷ୍ଟ୍ରୋକ୍ ହେଇଥିଲା ଭାଇଙ୍କର। 7 ତାରିଖରେ ଆମେ ବାହାରିଥିଲୁ କାଳିଜାଇ ବୁଲିବା ପାଇଁ। ମୋ ଶ୍ୱଶୁର ଆସିଥିଲେ, ବୁଲିବା ପାଇଁ ବାହାରିଥିଲୁ, ବାହାରି ଯାଇଥିଲୁ, ବସଷ୍ଟାଣ୍ଡରେ ଥିଲୁ। ବାପାଙ୍କର ସଡ଼ନ୍ ଫୋନ୍ ଆଇଲା, ଭାଇ ଡ୍ୟୁଟିରେ ଥିଲେ, ସେନ୍ସଲେସ୍ ହେଇଯାଇଛନ୍ତି। ଆମେ ସଡ଼ନ୍ ଠାକୁର ପାଖକୁ ନ ଯାଇକି ମାନେ କଟକ ଗଲୁ ମେଡ଼ିକାଲ। ଗଲା ପରେ ଦେଖିଲେ ଭାଇଙ୍କର ବ୍ରେନଷ୍ଟ୍ରୋକ୍ ହେଇଛି, ପାରାଲିସିସ୍ ହେଇଯାଇଛି। ତାପରେ ସେଠି ଆଡ଼ମିଟ୍ କରିକି ରହିଲୁ, ମୋ ହଜବେଣ୍ଡଙ୍କର ମୋର ସବୁ ରହିଲୁ। ରହିଲା ପରେ ଗୋଟେ ଦିନ ପରେ ଡକ୍ଟର ମନା କଲେ, କହିଲେ ନେଇଯାଅ। ମନା କଲା ଭିତରେ ମୋ ହଜବେଣ୍ଡ ରିକ୍ୱେଷ୍ଟ କରିକି ମାନେ ରହିଲୁ। ମାସଟେ ପରେ ମାନେ ଡିସଚାର୍ଜ ଦେଇଦେଲେ, କିନ୍ତୁ ଭାଇ ମାନେ ପାରାଲିସିସ୍ ହେଇଯାଇଥାଏ, ଚାଲି ପାରୁନଥାଏ, ଘରକୁ ନେଇଗଲୁ। ତା ଘରେ ରହିଲା ପରେ ତା କାଳିଆ ଉପରେ ସବୁ ଛାଡ଼ି ଦେଇଥିଲୁ, ସବୁ କିଛି ସିଏ ଦେଖିବେ। ଧୀରେ ଧୀରେ ଭାଇ ଏବେ ବି ମୁଁ ଚାଲିଲେଣି। ମୁଁ ଠାକୁରଙ୍କୁ ସବୁ ମେଡ଼ିକାଲରୁ ପ୍ରାର୍ଥନା କରିଥିଲି ଯେ ଏବେ ଭାଇ ଚାଲିକି ନିଜ ଗୋଡ଼ରେ ଯିବ, ମୋ ଠାକୁର ଦର୍ଶନ କରିବା ପାଇଁ ଆଣିବି। ଭାଇ ଆସିନାହାନ୍ତି, କିନ୍ତୁ ଚାଲିଲେଣି, ଠାକୁରଙ୍କ ଦୟାରୁ ଆସିବେ।
ଯେତେବେଳେ ଭାଇଙ୍କ ପାଇଁ ଆପଣ ଚିନ୍ତା କରିଥିଲେ, କେତେ ବର୍ଷର ଘଟଣା ଇଏ? ଭାଇ କେତେ ବର୍ଷ ହବ?
ଭାଇ 40 ବର୍ଷ ହବ। ଏଇ ଘଟଣା ଏଇ ଜାନୁଆରୀ 7 ତାରିଖ। ବ୍ରେନଷ୍ଟ୍ରୋକ୍ ଯାଇଥିଲେ, ଡ୍ୟୁଟି ଯାଉଥିଲେ। ଭାଇ ଧାମରା ଆଦାନୀ ପୋର୍ଟରେ ଜବ୍ କରନ୍ତି। ଡ୍ୟୁଟି ଯାଇଥିଲେ, ଡ୍ୟୁଟିରେ ସେନ୍ସଲେସ୍ ହେଇଗଲେ। ଏ ସିଫ୍ଟ ଥିଲେ, ସଡ଼ନ୍ ସେନ୍ସଲେସ୍ ହେଇଗଲେ। ଆମେ କାଳିଜାଇ ବାହାରିଥାଉ, ମୋ ଶ୍ୱଶୁର ଆସିଥିଲେ, ହଜବେଣ୍ଡଙ୍କର ମୋର କାଳିଜାଇ ଆମେ ବାହାରିଥାଉ। ବସଷ୍ଟାଣ୍ଡରେ ଥାଉ, ବାପାଙ୍କର ଫୋନ୍ ଆସିଲା। ବାପା ବି ପ୍ରେସର ଲୋକ। ଯେତେବେଳେ ଡକ୍ଟର ମନା କଲେ ନେଇଯାଅ, ବାପାଙ୍କୁ କିଛି ନ ଜଣେଇକି, ଆମେ କିଛି ପ୍ରେସର ନ ଦେଇକି, ସେ ବୟସ ହେଲାଣି, ଆମେ ଦି ଜଣ ସେଇଟାକୁ ଡିସାଇଡ଼୍ କରିକି ମାନେ ଡକ୍ଟର ରିକ୍ୱେଷ୍ଟ କରିକି ରଖିଲୁ। ରଖିଲା ପରେ ମାନେ ମାସରେ 25 ଦିନ ପରେ ତାପରେ ଭାଇ ବି ଚାଲି ପାରୁନଥିଲେ, ଟିକେ ଟିକେ ଚାଲୁଥିଲେ। ତାପରେ ଘରକୁ ନେଇଗଲୁ। ଘରେ ଧୀରେ ଧୀରେ ଜଗନ୍ନାଥଙ୍କ କୃପାରୁ ମୋ ଭାଇ ଚାଲିଲେଣି। ଲେଫ୍ଟ ସାଇଡ଼ଟା ପାରାଲିସିସ୍ ହେଇଥିଲା।
ଆଉ ଗୋଟେ ବଡ଼ ବିପଦ ଘର ପ୍ରତି ଆସିଥିଲା, ସେଇ ବିପଦରୁ ଆପଣ ମୁକୁଳି ଯାଇଛନ୍ତି। ଭାଇର ସୁସ୍ଥତା ଆପଣ ଦେଖିଲେ। ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ତ ରହିଛି ବୋଲି ଆପଣ ନିଜେ କହୁଛନ୍ତି, ସେମିତି ବିଶ୍ୱାସ ଥାଉ। ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ଧନ୍ୟବାଦ। ପ୍ରଭୁଙ୍କ ପାଖରେ ତ ସମସ୍ତେ କହିବେ ଦୁଃଖ, ସମସ୍ତେ କହିବେ ସୁଖ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଅପେକ୍ଷା କରିଛନ୍ତି ଭକ୍ତଙ୍କ ପାଇଁ ଆପଣ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି କହିବେ ଆପଣ, କୁହନ୍ତୁ।
ଅନୁଗୁଳ ଗ୍ରାମ ହେଉଛି ଲିଙ୍ଗରାଜୁଡ଼ି। ଅନୁଗୁଳ ଗ୍ରାମ।
ଅନୁଗୁଳ ଗ୍ରାମ ହେଉଛି ଡିଙ୍ଗୁରାଜୁଲି। ମୋ ନାଁ କିନ୍ତୁ ନାହିଁ।
ମୋ ନାଁ ସୁଷମା ପଲେଇ।
ମୁଁ ତ ଜାଣିନଥିଲି।
ଜୟ ଜଗନ୍ନାଥ ସ୍ୱାମୀ ନୟନ।
ନିଶ୍ଚିତ କହିବେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଆପଣ ଯେତେବେଳେ ପ୍ରଭୁଙ୍କ ନାମ ଧରୁଛନ୍ତି ଆଉ ଦୁଃଖ ତ ନଥିବ। ଅନୁଭୂତି କ'ଣ କହିବେ ଆଣିଛନ୍ତି କୁହନ୍ତୁ ଆଗ।
ଅନୁଭୂତି ଏଇ 2 ବର୍ଷ ପୂର୍ବରୁ ଭାଇକି ମୁଁ କହିଲି, ସମସ୍ତେ ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ସମସ୍ତଙ୍କର କଳ୍ପବଟରେ ଡୋରି ବାନ୍ଧିଲେ ସମସ୍ତଙ୍କର ସଫଳ ହେଉଛି। ଆଉ ଭାଇ ହେଠୁ କହିଲା ତୁ ବାନ୍ଧିନୁ କି? ହେଠୁ ମୁଁ କହିଲି ନାହିଁ। ହେଠୁ କହିଲା ତୁ ଆଜି ଯା, ଶୀଘ୍ର ବାନ୍ଧିବୁ। ହେଠୁ ମୁଁ ବାନ୍ଧିଲି ଯେମିତି।
ସେଠୁ ସେଇଟା ମୋର କଳ୍ପବଟରେ ଡୋରି ବାନ୍ଧିଲି। ତା 6 ମାସ ପରେ ପୁଅର ଦୁଇଟା ଇଣ୍ଟରଭ୍ୟୁ ଆସିଲା। ଆସିଲା ଯେମିତି 2ଟା ଇଣ୍ଟରଭ୍ୟୁରେ ପୁଅ ଫେଲ୍ ହେଇଗଲା। 3ଟା ଇଣ୍ଟରଭ୍ୟୁରେ ହାଇସ୍କୁଲରେ ପୁଅ କ୍ଲର୍କ ପାଇଲା। ଯେହେତୁ ପାଇଲା, ପୁଅ ଚାକିରି ପାଇବା 2 ମାସ ହେଇଛି, ତା ବାପାଙ୍କର ହାର୍ଟ ବାହାରିଲା। ହାର୍ଟ ଯେଉଁ ବାହାରିଲା, ତାପରେ ସେଇ ପୁଅ ସେଠୁ ଫାଷ୍ଟ ଦରମା ତା ବାପାଙ୍କ ହାତରେ 5000 ଧରେଇଦେଲା। ବହୁତ ମାନେ ମନ ଦୁଃଖ କରିକିରି କାନ୍ଦିଲେ। ସେଠୁ କହିଲେ, ହଉ ଆମେ ଯିବା କଳ୍ପବଟରେ ଏଇ ଯେଉଁ ପ୍ରଭୁଙ୍କ ଠେ ବାନା ଲାଗି କରିବା। ସେଠୁ ତାପରେ କହିଲେ ଆଉ ଆସିପାରିଲୁନି, ଦେହ ତ ବହୁତ ବହୁତ ବେଳକୁ ବେଳ ଖରାପ ହେଲା। କଟକରେ 18 ଦିନ ରଖିଲୁ, କିମ୍ସରେ ମାସେ ରଖିଲୁ। ତାପରେ ତା ବାପା ସେଇଥିରେ ଦେହାନ୍ତ ହେଇଗଲେ। ଯେମିତି ଏଠୁ ସେ ମନସ୍ଥ କରିଥିଲେ ପୁରୀ ଆସିବି ବୋଲି ନା, ପୁରୀ ଆଉ ଆସିପାରିଲେନି। ଏଠୁ ଯେତେବେଳେ ଲାଷ୍ଟ ମାନେ କାଲିକି ତାଙ୍କର ଦେହାନ୍ତ ହବ, ଆଜି ରାତି 11ଟା ବେଳେ ଧରିକିରି ଆସିଲୁ। ସେଠୁ ସେ ପୁଣି ସାଙ୍ଗେ ସାଙ୍ଗେ ତାଙ୍କର ଭେଣ୍ଟିଲେଟର ଲାଗିଲା, ସେଠୁ ଚାଲିଗଲେ। ଚାଲିଗଲେ ଯେମିତି ଯେଉଁଦିନ ଆଣିଲୁ, ସେ ଗାଡ଼ିରେ ବସିକିରି ସାମ୍ନାରେ ଖାଲି ହାତ ପୁରା ହଲଉ କାଚରାକୁ ଚାମୁଣ୍ଡୁଥିଲେ। ମୁଁ କହିଲି, କ'ଣ ପାଇଁ ଚାମୁଣ୍ଡୁଥିଲ, ତମେ ତ ସାମ୍ନାରେ ବସିଥିଲ। ଘରେ ଆସିଲାକୁ ପଚାରିଲି, ରାତି 11ଟାରେ ପହଞ୍ଚିଲୁ କିମ୍ସରୁ। ସେଠୁ କହିଲେ କ'ଣ କି ସେ ଦି ଭାଇଙ୍କୁ ହିଁ ମୁଇଁ ଦର୍ଶନ ପାଇଲି ଗାଡ଼ିରେ। ସେଠୁ କହିଲେ ସକାଳେ ଯେଉଁ ପୁଣି ରାତି 11ଟା ବେଳେ ଆସିଲୁ, ପୁଣି ନେଇକି ଯେଉଁ କିମ୍ସ ଗଲୁ, ସେଇଠି ଯେଉଁ ଭେଣ୍ଟିଲେଟର ଲାଗିଲା, ଆଉ ତାଙ୍କର ହୋସ ଆସିଲାନି, ସେଠି ଦେହାନ୍ତ ହେଇଗଲେ। ସେଠୁ ଆମେ କିମ୍ସରେ ଥିଲୁ, ପିଲାମାନେ ସବୁ ଝିଅ ଝିଆରୀମାନେ କହିଲେ, ବାପା ଯେହେତୁ ମନସ୍ଥ କରିଥିଲେ ଆମେ ଯିବା ପାଇଁକି ପୁରୀ, ବାପାଙ୍କୁ ସ୍ୱର୍ଗଦ୍ୱାର ନେଇକିରି ଚାଲିବା। ସେଠୁ ବାପାଙ୍କୁ ତାଙ୍କର ସ୍ୱର୍ଗଦ୍ୱାର ପିଲାମାନେ ସବୁ ନେଇକିରି ଆସିଲେ। ଆସିକିରି ସେଠୁ ସ୍ୱର୍ଗଦ୍ୱାର ତାଙ୍କୁ ଡାହା କରିଦେଲେ, ଆଉ ତାଙ୍କୁ ଆଉ ଫେରେଇ ପାରିଲିନି। କିନ୍ତୁ ସେଇଟା ଏଇ କାର୍ତ୍ତି ଏଇ ଆଷାଢ଼ର 4 ଦିନ ପଶିଥିଲା ତାଙ୍କର ଗଲା ଶ୍ରାଦ୍ଧ, ବର୍ଷିକିଆ ଶ୍ରାଦ୍ଧ ଗଲା। ସେଠୁ ବାନା କାଲି ଲାଗି କଲି, 108 ଦୀପ ଜାଳିଲି, କଳ୍ପବଟରୁ ଡୋରି ଖୋଲିଲି। ଆଉ ଏଇ
ସୁଖ ଦୁଃଖ ଭିତରେ ଆପଣ ଯେତେବେଳେ ଅନୁଭୂତି ପାଇଛନ୍ତି, ଗୋଟେ ସ୍ୱାମୀଙ୍କ କଥା କହିଲେ, ସ୍ୱାମୀ ଯେତିକି ଦିନ ଆସିଥିଲେ ସେତିକି ଦିନ ରହିଲେ, କିନ୍ତୁ ପୁଅର ଚାକିରି ପାଇଁ ଚିନ୍ତିତ ମା ଥିଲା। ପୁଅ ବର୍ତ୍ତମାନ ସେଇ ଚାକିରି ପାଇଁ ଘରେ ସମସ୍ତେ ଭଲରେ ଅଛନ୍ତି?
ହଁ ସାର୍, ଭଲରେ ଅଛନ୍ତି ସବୁ। ଝିଅ ଜୋଇଁ ସବୁ ଚାକିରି, ସାନ ଝିଅ ବି ଚାକିରି, ପୁଅ ବି ଚାକିରି। କିନ୍ତୁ ସ୍ୱାମୀଙ୍କର ଯେହେତୁ ଆୟୁଷ ନାହିଁ, କହିଥିଲି 22 ପାହାଚରେ ଗଡ଼େଇବି, ମୁଣ୍ଡନ କରିବି। ବରାଳ ବାଲେଶ୍ୱରଙ୍କ ପାଖରେ 108 ଅଭିଷେକ ଜଳ ଲାଗି କରିଥିଲି। ଆଉ ସାର୍, ତାଙ୍କର ତ ଆୟୁଷ ନାହିଁ ସେତିକି, ଆଉ ବଞ୍ଚେଇ ପାରିଲେନି ମହାପ୍ରଭୁ।
ହଉ, ଏତିକି ତ କହିକି ଆମେ ବୁଝିବା କଥା ନିଶ୍ଚିତ ଭାବରେ, ଯେତେବେଳେ ଆପଣ କହିଲେଣି ଯାହାର ଯେତିକି ଆୟୁଷ ସେତିକିରେ ରହିବ। ଆହୁରି ଅନୁଭୂତି ପୁଣି ଆଉ କ'ଣ?
ଆଉ ସାରେ, ଦିନେ ନାନୀର ମୋର, ସ୍ୱାମୀ ସେତେବେଳକୁ ବଞ୍ଚିଥିଲେ, ନାନୀର ମୋର ବସିଥିଲୁ ଘର ଭିତରେ। କହିଲୁ, ପ୍ରଭୁ ସବୁ ଲୋକକୁ ଦର୍ଶନ ଦଉଛ, ସବୁ ଭକ୍ତମାନେ କହୁଛନ୍ତି ଯେ ଆମେ ଏମିତି ଦର୍ଶନ ପାଇଲୁ, ସେମିତି ଦର୍ଶନ ପାଇଲୁ, ପ୍ରଭୁ ଆମକୁ ଟିକେ ଦର୍ଶନ ଦିଅନ୍ତନି। ସେଠୁ ସେତିକି କହିଲୁ। ସେଠୁ କହିକିରି ଗଲୁ ଶୋଇବା ପାଇଁ। ସେଠୁ ତାପରେ ପୁଣି ମାସେ 15 ଦିନ ପରେ ନାନୀକି ମୁଇଁ, ନାନୀ ଭଉଣୀ ଆମେ ଦୁଇ ଯା ହେଇଛୁ, ସେତେବେଳକୁ ସ୍ୱାମୀ ଥିଲେ। ସେଠୁ କହିଲୁ, ପ୍ରଭୁ ଆମେ କ'ଣ ଅଜାମିଳଠୁ ଏଡ଼େ ପାପି? ଏଠୁ ଆଜ୍ଞା କହିଲେ ବିଶ୍ୱାସ କରିବେନି, କିନ୍ତୁ ଏ କଥାଟି ନିରାଟ ସତ୍ୟ। ଏଇ ପତିତପାବନ ନାରାୟଣ ତାଙ୍କ ମୁହଁରେ ଗୋଟେ ଧଳା କପଡ଼ା ଢାଙ୍କି ହେଇଗଲା। ତାପରେ ମୁଁ ଖଟିଆ ଉପରେ ଶୋଇଛି, ନାନୀ ଏଇଠି ଏମିତି ବସିଛି, ମୁଁ ଶୋଇକିରି ଦେଖୁଛି। ଏଠୁ ଢାଙ୍କି ହେଇଗଲା ଯେମିତି ନାନୀ ମୋତେ କହୁଛି, ଦେଖିଲୁ ଦେଖିଲୁ, ମହାପ୍ରଭୁଙ୍କର ଏମିତି ମୁହଁ କ'ଣ ଘୋଡ଼େଇ ହେଇଗଲା। ମୁଁ ପୁଣି କହୁଛି, ଦେଖିଲୁ ଦେଖିଲୁ, ଏମିତି କ'ଣ ମହାପ୍ରଭୁଙ୍କର ଘୋଡ଼େଇ ହେଇଗଲା। ଏଇ ପତିତପାବନ ନାରାୟଣ 3 ଥର ତାଙ୍କ ବାମ ନେତ୍ରରେ ଠାର ମାରିଦେଲେ। ଆଉ ମୁଁ ସାରେ ପୁରା ଖଟ ଉପରୁ ତଳକୁ ଆସିଲି, ବାହାରେ ଦୁଇ ହାତ ଟେକିଦେଲି, ଆଖିରୁ ଧାର ଧାର ଲୁହ ବାହାରିଗଲା। ଏମିତି ଦର୍ଶନ ଦେଇଛନ୍ତି ସବୁ ପ୍ରଭୁ। ଆଉ ସବୁବେଳେ ଠାକୁରଙ୍କ ବିନା ତ ରହିପାରିବେନି।
ସେଇ ଭାବ, ସେଇ ସମ୍ପର୍କ ପ୍ରଭୁଙ୍କ ସହିତ ରହିଥାଉ। ଧନ୍ୟବାଦ ଦେବି। ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଚିନ୍ତା କରନ୍ତି, ପ୍ରଭୁ ମଧ୍ୟ ସମସ୍ତଙ୍କ କଥା ଚିନ୍ତା କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ଭକ୍ତଙ୍କୁ ଟିକେ ଚାହାନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ଭକ୍ତଙ୍କ ପାଇଁ। ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
ମନୋରମା ପଲେଇ, ଅନୁଗୁଳ, ଲିଙ୍ଗରାଜୁଡ଼ି, ଗୁଡ଼ିସାହି।
ଏଇରେ ତ ଅନୁଗୁଳ ଜଣେ କହିକି ଗଲେ, ଆପଣ ଏକାଠି ଆସିଛନ୍ତି?
ଦିଜା। ଦିଜା।
ଆରେ ଆରେ, ଗଲା ଦି ଯା। ହଉ ହଉ, କ'ଣ କହିବେ? ସେ ଯା ତ ଗୋଟେ ଭଲ ତିନିଟା ଅନୁଭୂତି କହିଦେଲେ, ଭଲ ଲାଗିଲା ଅବଶ୍ୟ।
2022 ମସିହା ଆଜ୍ଞା, 2022। ତାପରେ ବାବୁ ଆମ ପୁଅକୁ ଜ୍ୱର ହେଉଥିଲା। ତାପରେ ମେଡ଼ିସିନ ପତ୍ର ଦିଆ ହେଉଥିଲା, ମେଡ଼ିସିନ ପତ୍ର କମୁଥିଲା ବଢ଼ୁଥିଲା, ଜ୍ୱର କମୁଥିଲା ବଢ଼ୁଥିଲା। ତାପରେ ସେଇଦିନ ଦିନ ବେଳା ମେଡ଼ିସିନ ଖାଇକି ଶୋଇଛି, ଝାଳ ଫାଳ କିଛି ବାହାରୁନି। ତାପରେ ଏଠୁ ଶୋଇଥିଲା। ତାପରେ ରାତି 9ଟା ବେଳେ ଝିଅର ମେଡ଼ିକାଲ ଡ୍ୟୁଟି ନା, ତାକୁ ଆଣିବା ପାଇଁ ଗଲା। ଫେରିଲା ବେଳକୁ ଟିକେ ଟିକେ ମୁଣ୍ଡ ବୁଲଉଥିଲା। ତାପରେ କହିଲା, ହଁ, ଘରେ ପହଞ୍ଚିଯିବି। ତାପରେ ଧୀରେ ଧୀରେ ମାନେ ଗାଡ଼ି ସାଙ୍ଗରେ ଦୁଇ ଜଣ ଯାକ ଖସି ପଡ଼ିଲେ।
ଖସି ପଡ଼ିଲେ। ତାପରେ ସିଏ ବି ଜାଣିନି ଗାଡ଼ିଟା ମାନେ ପଡ଼ିଗଲାଣି ବୋଲି। ସେତେବେଳକୁ ରାତି 10ଟା ହେଇଗଲାଣି, ସୁନସାନ ରାସ୍ତା, କେହି ଆସୁନାହାନ୍ତି, କେମିତି କରିବ? ଝିଅ ଠିଆ ହେଇଛି, ତାକୁ ବି ଟେକି ପାରୁନି ନା ଭାଇଟାକୁ। ତାପରେ ଏଠୁ ଦୁଇ ଜଣ ଆସିଲେ ବାଇକ୍ରେ। ବାଇକ୍ରେ ଆସିକି କହିଲେ, କ'ଣ ହେଇଛି? କହିଲେ, ନାଇଁ, ଭାଇ ଖସି ପଡ଼ିଛି। ହଉ ହଉ, ବ୍ୟସ୍ତ ହୁଅ ନା। ସାଙ୍ଗେ ସାଙ୍ଗେ ଟେକିଦେଲେ। ଟେକି ଦେଇକି ତାଙ୍କ ବୋତଲରେ ପାଣି ରଖିଦେଲେ, ପାଣି ରଖି ପେଇଦେଲେ। ତାପରେ ଏଠୁ କହିଲେ, ତମ ଘର କେଉଁଠି? ଏଠୁ ସେ କହିଲେ, ଘର କେଉଁଠି? ନା, ଆମର ଏଇ ପାଖରେ। କହିଲେ, ହଉ ଚାଲ ଚାଲ, ମୋ ଗାଡ଼ିରେ ବସ। ଝିଅକୁ ଜଣେ ବସେଇଲା ଆଉ ତାଙ୍କୁ ଭାଇକି ଜଣେ ବସେଇଲା, ପୁଅକୁ ବସେଇକି ନେଇକି ଗାଡ଼ିରେ ଘରେ ଛାଡ଼ିଦେଲେ। ମୁଁ କହିଲି, କାଳିଆ ସାଆନ୍ତ ହିଁ ଜଗନ୍ନାଥ ଆସିକି ସେ ଘରେ ଠିଆ କରିକି ଛାଡ଼ି ଦେଇକି ଗଲେ। ସେଇଟା ଗୋଟେ ଅନୁଭୂତି। ଆଉ ପୁଅକୁ ତାପରେ ହେଠୁ ଟିକେ ଡର ରହିଗଲା। ତାପରେ କାଳିଆ ସାଆନ୍ତକୁ ଡାକି ଡାକି ସବୁ ଟେଷ୍ଟ ଫେଷ୍ଟ ସବୁ କଲୁ ମେଡ଼ିକାଲରେ। ଟେଷ୍ଟ କଲୁ, କହିଲେ, କାଳିଆ ସାଆନ୍ତେ ସବୁ ମାନେ ନର୍ମାଲ ରିପୋର୍ଟ ଦିଅ, ସବୁ ନର୍ମାଲ ରିପୋର୍ଟ ଦିଅ।
ପ୍ରଭୁଙ୍କ ଆଶୀର୍ବାଦ ରହୁ ସେମିତି। ଆପଣ ଯେତେବେଳେ କହିଲେଣି ପ୍ରଭୁଙ୍କୁ ଖୋଜୁଛନ୍ତି, ଦୁଃଖ ଜଣାଉଛନ୍ତି, ପ୍ରଭୁ ତ ନିଶ୍ଚିତ ଶୁଣିବେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଅନୁଭବର ଅନୁଭୂତିର କାର୍ଯ୍ୟକ୍ରମ ହିଁ ସେଇ ପ୍ରଭୁଙ୍କୁ ନେଇ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଇପ୍ସିତା ସାମଲ, ଅନୁଗୁଳ ଡେଲି ମାର୍କେଟ ଲେନ୍ରୁ ଆସିଛି।
ଆଜି କ'ଣ ଖାଲି ଅନୁଗୁଳ ଷ୍ଟାଫ୍ ଗୋଟେ ବସ୍ରେ ସବୁ ଆସୁଛନ୍ତି ନା କ'ଣ? ମୁଁ ଏଠି ତିନି ଜଣ ଗଲେଣି ଅନୁଗୁଳ ଅନୁଗୁଳ। ମୁଁ ଭାବିଲି ଆପଣଙ୍କ କିଛି ପରିବାର, ଆପଣ ବି ସେଇ ଅନୁଗୁଳ। ହଉ, ଯୋଉଠି ହେଲେ ବି ଭକ୍ତିଭାବ ବିଶ୍ୱାସ ରହିଛି। ପ୍ରଭୁ ତ ସମସ୍ତଙ୍କୁ ଡାକନ୍ତି, ସମସ୍ତଙ୍କୁ ଆପଣାର କରନ୍ତି। ଅନୁଭୂତିଟେ ପାଇଛନ୍ତି ପ୍ରଭୁଙ୍କ ଠାରୁ, କ'ଣ କୁହନ୍ତୁ?
ବଡ଼ ଅନୁଭୂତି ଅଛି। ଗଲା ବର୍ଷ ଅଁଳା ନବମୀରେ ଆମେ ଏମିତି ଗ୍ରୁପ୍ ହେଇକି 10-12 ଜଣ ଯାଇଥିଲୁ ତାରାତାରିଣୀ, ସିଆଡ଼େ ସବୁ ବୁଲାବୁଲି କରିକି। ସନ୍ଧ୍ୟା ସମୟରେ 4ଟା ବେଳେ ଆମେ ଟିକେ କାଳିଜାଇ ଯିବାକୁ ଆମର ଇଚ୍ଛା ହେଲା। କାଳିଜାଇ ଗଲୁ, ଭଲ ପାଗ ହେଇଥିଲା, ଭଲ ମାନେ ଠିକ୍ ଠାକ୍ ଥିଲା। ଆମେ ଗଲୁ ଭିତରକୁ, ଗୋଟେ ଛୋଟିଆ ପିଲାଟିଏ ଡଙ୍ଗାରେ ଆମକୁ ନେଇକି ଗଲା। ବଡ଼ ଡଙ୍ଗା ଯେହେତୁ ନଥିଲା, ଛୋଟ ଡଙ୍ଗାରେ ଆମେ ଗଲୁ। ଗଲାବେଳେ ସେଠି କାଳିଜାଇ ଭଲରେ ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଆସିସାରିଲା ପରେ ମଝି କାଳିଜାଇ ହ୍ରଦର ମଝି ଭାଗରେ ଟିକେ ପବନ ହଠାତ୍ ଆସିଲା। ଆମେ ସମସ୍ତେ 10-12 ଜଣ ଖାଲି ଜଗନ୍ନାଥଙ୍କ ନାମ ସ୍ମରଣ କରି କରି ଆସିଲୁ। ଆଉ ଏମିତି ଡଙ୍ଗା ହଲୁଥିଲା, ଆମକୁ ଯେମିତି ଲାଗୁଥିଲା ଆମେ ହିଁ ମାନେ ବୁଡ଼ିଯିବୁ କି କ'ଣ ଅଘଟଣ ଗୋଟେ ଘଟିବ। କିନ୍ତୁ ପ୍ରଭୁ ସେ ଭାବର ଠାକୁର, ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତାଙ୍କ ଆଶୀର୍ବାଦରୁ ତାଙ୍କୁ ଏତେ ଶ୍ରଦ୍ଧା ଭକ୍ତିରେ ଆମେ ଡାକୁଥିଲୁ, ତେଣୁକରି ତାଙ୍କ ପାଇଁ ଆଜି ଆମେ ରକ୍ଷା ପାଇକି ଆଜି ମାନେ ଭଲରେ ଭଲରେ ପହଞ୍ଚିଥିଲୁ ଘରେ ଯାଇ।
ବଡ଼ ବିପଦ ପାଣି ଭିତରେ କିଛି କରିହେବନି, ପାଣି ଭିତରେ ଆକାଶରେ କିଛି କରିହୁଏନି। ତେଣୁକରି ଆପଣ ସେଇ ଯେଉଁ ଡଙ୍ଗା କଥା କହୁଛନ୍ତି, ଡଙ୍ଗାର ଅନୁଭୂତି ପ୍ରାୟ କେତେ ବର୍ଷ ତଳର, ସମୟ କେତେ, କେତେ ଭୟଙ୍କର ଥିଲା
ଗଲା ବର୍ଷ ଅଁଳା ନବମୀ ଦିନରେ ସେଇ 5ଟା ଆମେ ଫେରିଲା ବେଳକୁ, ଆମେ 4:30 ବେଳକୁ ଗଲୁ ଭିତରକୁ, ଫେରିଲା ବେଳକୁ ସନ୍ଧ୍ୟା 6ଟା, 6:30 ଅତି ବେଶୀରେ ହେଇଥିଲା। ଆଉ କିନ୍ତୁ ଏମିତି ଭଲ ପାଗ ଥିଲା, କିନ୍ତୁ ହଠାତ୍ ମାନେ ଝଡ଼ ଆସିଲା ଟିକେ, ଇଏ ପାଣି ଭିତରେ ଡଙ୍ଗା ଭିତରେ ପାଣି ପଶି ଯାଉଥାଏ। ସେ ସବୁରୁ ଠାକୁରଙ୍କୁ ଡାକି ଡାକି ଆମେ ଆସିଲୁ, ଯାହାଦ୍ୱାରା କି ରକ୍ଷା ପାଇକି ପୁଣି ଫେରିଲୁ। ଆଉ
ସେଇଦିନ? ଆପଣ ଚିନ୍ତା କଲେ ଯେ ଯେଡ଼େ ବଡ଼ ବିପଦ ଯେଉଁ ସମୟରେ ଯେଉଁ ପ୍ରକାର ଆସିଲେ ବି ପ୍ରଭୁଙ୍କୁ ଯଦି ଆମେ ଆନ୍ତରିକ ସହିତ ଅନ୍ତରରୁ ଡାକିଥିବା, ପ୍ରଭୁ ତାର ବ୍ୟବସ୍ଥା କ'ଣ ଜୀବନକୁ ସୁରକ୍ଷା ଦେବେ।
ଜୀବନକୁ ସୁରକ୍ଷା ଦେବେ। ମୋତେ ବେଶୀ ମନ ଦୁଃଖ ଲାଗୁଥିଲା, କାରଣ ଯେହେତୁ କି ମୁଁ ସମସ୍ତଙ୍କୁ ନେଇକି ଯାଇଥିଲି ନା, ଗୋଟେ ଆଜି କାହାର ଯଦି କ'ଣ ବି ଅସୁବିଧା ହେଇଥିଲେ ମୁଁ ତ ଯାହା ହେଇଥାନ୍ତି, କିନ୍ତୁ ଜୀବନ ସାରା ମୋର ଗୋଟେ ରହିଯାଇଥାନ୍ତା ସେଇଟା। ସେଇଥିପାଇଁ ପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଭଲରେ ବଞ୍ଚିକି ଆସିକି ପହଞ୍ଚିଲୁ। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି ଜୀବନର
ଜୀବନର ବଡ଼ ଅନୁଭୂତିଟିଏ ମନେ ରଖିଛନ୍ତି। ଏ ଅନୁଭୂତି କ'ଣ ଗୋଟିଏ ନା ଜୀବନରେ ଆଉ ଅନେକ ଅନୁଭବ ରଖିଛନ୍ତି ପ୍ରଭୁ?
ଅଛି। ଏଇଟା ସବୁଠୁ ବଡ଼ ଅନୁଭୂତି ଏମିତି।
ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ। ସମସ୍ତ ସମସ୍ତଙ୍କର ଘଟଣା ଦିନକୁ ମନେ ରଖିଥାନ୍ତି। ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ମଧ୍ୟ ଆମର କାର୍ଯ୍ୟକ୍ରମରେ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆମର ଭକ୍ତ ବନ୍ଧୁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ତ ଭକ୍ତ, ଭକ୍ତଙ୍କ ପାଇଁ ଆସିଛନ୍ତି। କ'ଣ ନାଁ ଆପଣଙ୍କର?
ଅଜୟ ଡୋଗରା।
ଜୋରେ।
ଅଜୟ ଡୋଗରା, ଷଢ଼େଇକଳା।
ଆଚ୍ଛା, ଝାଡ଼ଖଣ୍ଡରୁ ଆପଣ ଆସିଲେ। ଝାଡ଼ଖଣ୍ଡରେ ରହି ପ୍ରଭୁଙ୍କୁ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ?
ହଁ, ଡେଲି ରୋଜ ଆଜ୍ଞା, ଡେଲି ସେଇଟା ଦୁଇ ଟାଇମ୍, ସକାଳ ଆଉ ସନ୍ଧ୍ୟା।
ହଉ, ଦର୍ଶନ ସକାଳ ସଞ୍ଜେ କରନ୍ତି, ଆଉ ସବୁବେଳେ କର୍ମକୁ ଯାଆନ୍ତି। କର୍ମ ଭିତରେ କେବେ ପ୍ରଭୁଙ୍କୁ ଡାକି ନାହାନ୍ତି?
ହଁ, ଡାକିଛନ୍ତି ସବୁବେଳେ, ସବୁବେଳେ ସେ ହୃଦୟରେ ରହିଛନ୍ତି ପ୍ରଭୁ ଜଗନ୍ନାଥ ଛଡ଼ା ଆଉ କିଛି ଉପାୟ ନାହିଁ।
ଜଗନ୍ନାଥ ତାଙ୍କ ଛଡ଼ା ଉପାୟ ନାହିଁ। ନାଇଁ, ସିଏ ଉପାୟଦାତା, ବୁଦ୍ଧିଦାତା, ସିଦ୍ଧିଦାତା ସବୁ। କ'ଣ କହିବେ ତାଙ୍କୁ ନେଇ ଅନୁଭୂତି ପାଇଲେ ସେ ଦିନ ଆପଣ ମନେ ରଖିଛନ୍ତି, କ'ଣ ଏମିତି ହେଲା ଆପଣଙ୍କର?
ହଁ ଆଜ୍ଞା, ନୂଆ କଳେବର ସମୟରେ ଆମେ ଠିକ୍ ଗାଡ଼ିରେ ଆସୁ, ପରିବାର ନେଇକରି ଆସୁଛୁ ତ ଯାହିଁ ତେଲ ଭରୁଛୁ ଭଦ୍ରକ ପରେ ପରେ ଆମକୁ ଗୋଟେ ଗୋଟେ ଚିଠା ଧରାଇ ଦେଉଛନ୍ତି, ଗାଡ଼ି ଯିବ ନାହିଁ, ଭିତରକୁ ଯିବ ନାହିଁ, ବହୁତ ଭିଡ଼, ଗେସ ଫେସ ହେଉଛି, ଆପଣ ଗାଡ଼ି ସେଇଠି ଥୋଇଦେବେ, ଏଇଠି ଥୋଇଦେବେ।
ସାଧୁ ବାବା ଆମ ସାଙ୍ଗରେ ଜଣେ ଥାନ୍, ସନ୍ତ ପୁରୁଷ, ସେ କହିଲେ ଚାଲ। ଆମେ ଯାଇ ଆଜ୍ଞା ବାଲିଆରେ ରହିନୁ। ବାଲିଆରେ ରହିବାରୁ ସେ କହୁଛନ୍, ସେଇଠିକା ଲୋକ ବାଲିଆର ଜଣେ କହୁଛନ୍ କି ନାଇଁ, ବହୁତ ଭିଡ଼, ଯାଇ ହେବ ନାହିଁ। ତ ମୁଁ ସାଧୁ ବାବାକୁ କହିଲି, ବାବା କ'ଣ ଛୁଆ ପିଲା ନେଇ ଯାଇ ହେବ କି ନ ହେବ ଏତେ ଭିଡ଼ରେ? କହିଲେ ଆରେ ଜଗନ୍ନାଥଙ୍କର ଭେଟ ନହେଲେ କ'ଣ, ବଡ଼ ଦାଣ୍ଡରୁ ଧୂଳି ନେଇ ମଥାରେ ଦେଇବା, ଯିବା। କିନ୍ତୁ ଏତେ ଆରାମରେ ଆସିନୁ ଆଜ୍ଞା, ଯାଇ ବାରି ବାରି ଗାଡ଼ି ଏଠୁ ଆମେ ଗାଡ଼ି ନେଇ ନେଇ ସମୁଦ୍ର କୂଳରେ ପୁରେଇ ଦେନୁ। ସମୁଦ୍ର କୂଳରେ ନେଇ ପୁରେଇ ତାପରେ ଆମେ ଆରାମରେ ଜଗନ୍ନାଥ ପ୍ରଭୁଙ୍କୁ ଆସିଲୁ। ଜଗନ୍ନାଥ ରଥରେ ବସିଥିଲେ, ମାନେ ଏତେ ଖୋଲିଆମ ଦର୍ଶନ ହେଲା କି ଜୀବନରେ ସେଟା ଅନୁଭବ ନଥିଲା। ମାନେ ଏତେ ମାନେ ଭାବରେ ଭେଟ ହେଲା ଦର୍ଶନକୁ, କେବେ ଜୀବନରେ ଚିନ୍ତା ନ କରିଥିଲି କି ପ୍ରଭୁ ଏଇ ଭାବରେ ଏତେ ଭିଡ଼ରେ ଭେଟ ଦେବେ। କିନ୍ତୁ ତାଙ୍କ କୃପା ହେଲେ ଆଜ୍ଞା କିଛି ନାହିଁ, ସେ ସବୁ ପାରେ।
ସେଦିନର ଦର୍ଶନ କରିକି ଏତେ ଆପଣ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆସିଯାଇଛି, ଭକ୍ତି ଆସିଯାଇଛି, ସେଦିନଠୁ ପୁରୀ କଥା ମନେ ପଡ଼େ, ଦର୍ଶନ କଥା ବି ମନେ ପଡ଼େ ବୋଲି ଆଜି ଆସିଛନ୍ତି।
ଆଜ୍ଞା, ବହୁତ। ସେ ତା ଜଗନ୍ନାଥ ଛଡ଼ା କିଛି ନାହିଁ, ଦୁନିଆ ସାରା ସେଇ ଚାଲିଥିବ ତା ଛଡ଼ା।
ଦର୍ଶନରୁ ଏମିତି କ'ଣ ଅନୁଭବ କଲେ? ଜଗନ୍ନାଥଙ୍କ ଛଡ଼ା କିଛି ନାହିଁ ସଂସାର, ସଂସାରରେ ସବୁ ଅଛି, ପିଲା ଛୁଆ ସ୍ତ୍ରୀ ଧନ ସମ୍ପତ୍ତି ଗାଡ଼ି ଘୋଡ଼ା ସବୁ ଅଛି, ଆପଣ ତାକୁ ମନା କରି ସଂସାରରେ କିଛି ନାହିଁ ବୋଲି କ'ଣ କହୁଛନ୍ତି?
ନା, ଜଗନ୍ନାଥ ମେନ୍, ସବୁ ସିଏ, ସବୁ ସିଏ ଜଗନ୍ନାଥ ଆଜ୍ଞା।
ଆପଣଙ୍କୁ କହିଲେ ଲକ୍ଷେ ଟଙ୍କା ଦେଲେ ନେବେନି?
ନା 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 ନା, ବହୁତ ପଇସା ପଡ଼ିଥିଲା, ଉଠେଇଲି, ମୁଁ ଲୋକକୁ ଦେଇଦିଏ, ଲକ୍ଷ ଲକ୍ଷ, 50,000 ଲକ୍ଷ ସବୁ, କେବେ ଲୋଭ ନାହିଁ ଆଜ୍ଞା। ଲୋକ ସେ ଜଗନ୍ନାଥ ଛଡ଼ା କିଛି ନାହିଁ, ସେ କିଛି ସବୁ ତୁଚ୍ଛ, ଜଗନ୍ନାଥ ସାମରେ ସବୁ ମୂଲ୍ୟର କିଛି ଭ୍ୟାଲୁ ନୁହଁ।
ହଉ, ଏତେ ଦୂରରୁ ଆସିକି ଭାବ ଯୋଡ଼ି ଦେଇଛନ୍ତି ମହାପ୍ରଭୁଙ୍କ ସହିତ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କ ଭକ୍ତିର କଥାରେ ପ୍ରଭୁଙ୍କ ପାଖରେ ଆମେ ରହିଛେ, ସେ ପ୍ରଭୁଙ୍କର ଧୂପ ଆଳତୀର ଦର୍ଶନ ନିଶ୍ଚିତ ଭାବରେ କରିବା। ପତିତପାବନ ଦେବଙ୍କର ପ୍ରତିଦିନର ଧୂପ ଆଳତୀର ଦର୍ଶନ ଆରମ୍ଭ କରିବେ। ଭାବର ସୁମଧୁର ଭଜନ ସହିତ ପ୍ରଭୁଙ୍କର ଧୂପ ଆଳତୀ ଦର୍ଶନ କରି ପୁନଶ୍ଚ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପୁଣି ଆପଣମାନଙ୍କୁ ନେଇ ଆସିବୁ। ଜୟ ଜଗନ୍ନାଥ।
ୱେଟ୍ କର।
ଜୟ ଜଗନ୍ନାଥ। ଭାବପୂର୍ଣ୍ଣ ଭଜନ ଭିତରେ, ଭାବଗ୍ରାହୀଙ୍କର ଆଳତୀର ଦର୍ଶନ ଭିତରେ ଆପଣ ଏମିତି ନିମଗ୍ନ ଥିଲେ, ସେ ଭକ୍ତଙ୍କ ପାଖରୁ ଯାଇଥିଲେ ତାଙ୍କ ପାଖକୁ, ପୁଣି ଭଗବାନଙ୍କ ପାଖରୁ ଭକ୍ତଙ୍କ ପାଖକୁ ଆସିବା ସେଇ ସିଂହଦ୍ୱାରରୁ ଅନେକ ଭକ୍ତ ଭକ୍ତିର କଥାରେ ଆମକୁ ପ୍ରଭୁଙ୍କୁ ଦର୍ଶନ କରାଉଥିଲେ ଅନ୍ତର ଭିତରେ। ଆଉ ଜଣେ ଭକ୍ତଙ୍କୁ ଡାକିବା, କାରଣ ଏ କ୍ଷେତ୍ର, ଏ ଦ୍ୱାର ହେଉଛି ସାଧୁସନ୍ଥ ଭକ୍ତଙ୍କର ଦ୍ୱାର। ଆସନ୍ତୁ ମହାରାଜ, ଜଣେ ସାଧୁସନ୍ଥ ନିଶ୍ଚିତ ଭାବରେ ପ୍ରଭୁଙ୍କର ପ୍ରତି ଯେତିକି ଦର୍ଶନର ଭାବ ଯୋଡ଼ିଛନ୍ତି ନାଇଁ? କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ। ମୁଁ ଠାକୁର ନିଗମାନନ୍ଦ ସାରସ୍ୱତ ମଠ ସଂଘର ଜଣେ ସନ୍ନ୍ୟାସୀ ଏବଂ ମୁଁ ପୁରୀ ଆସିଛି। ଏବଂ ମୋ ଜୀବନରେ ନିଜ ଅନୁଭୂତି ହେଉଛି ଯେ ମୁଁ ଏଇଠୁ ଜଗନ୍ନାଥ ମହାପ୍ରଭୁକୁ ପ୍ରଣାମ କରି କୁମ୍ଭମେଳାକୁ ଯାଇଥାଏ। ସେଠି 50 କୋଟି ଲୋକଙ୍କର ସମାଗମ। ମୌନ ଅମାବାସ୍ୟା ଥାଏ ଯେ କେଉଁଠି ରହିବୁ, ହଠାତ୍ ଟ୍ରେନ୍ରୁ ଓହ୍ଲେଇଛୁ, ନାକାବନ୍ଦୀ ହେଇଗଲା। ଦୁଇ ଜଣ ସାଧୁ, ସେ ଅଯୋଧ୍ୟାର ସାଧୁ, ଜଣଙ୍କ ନାଁ ହେଉଛି ରାମଭଦ୍ର, ଆଉ ଜଣେ ହେଉଛନ୍ତି ସ୍ୱାମୀ ଅଖଣ୍ଡାନନ୍ଦ ମହାରାଜ। ସେ ମୋତେ ହଠାତ୍ କହିଲେ, ମହାରାଜ ଆପଣ ଗାଡ଼ିରେ ବସନ୍ତୁ, ଆପଣ ଜଗନ୍ନାଥ ପୁରୀରେ ଆସିଛନ୍ତି? ମୁଁ ହଁ। आप तुरंत बैठे और सामान रखिए चलिए। मैं बैठ गया। मेरे साथ यहाँ विभुदत्त लेंका के उनके दादाजी गए थे, ସେ ମୋତେ ସାଙ୍ଗରେ ଥିଲେ। ହଠାତ୍ ବସିଲୁ, ମୋତେ ଯେ ଜାଗା ପାଇଁ ଭାବୁଥିଲି କେଉଁଠି ରହିବି କ'ଣ, ହଠାତ୍ ନେଇ ମୋତେ ସୁନ୍ଦର ଗୋଟିଏ ଘର ରଖି ଦେଲେ ଝୁସି ପାଖରେ, କୈଳାସ ଆଶ୍ରମ ପାଖରେ କି ସ୍ୱାମୀ ଯୋଗାନନ୍ଦ ଆଶ୍ରମରେ ମୋର ଜାଗା ସେମାନେ ଦେଲେ ଏବଂ ଆମେ ଦୁଇ ଜଣ ରହିଲୁ। ସେଟା ଶୋଷ ଲାଗୁଥାଏ। ହଠାତ୍ ମୁଁ କହିଲି, ମୁଁ ଜଗନ୍ନାଥ ପୁରୀରେ ଆସିଛି, ମୁଁ ଟିକେ ପାଣି ପିଇବି। ସେ ହଠାତ୍ ଜଗନ୍ନାଥ ମହାପ୍ରଭୁଙ୍କର ସେ ଜଳକୁ ଆଣିକି ଦେଲେ, ମୁଁ ଗୋଟେ ଖୁସି ହେଇଗଲି। ସେ ଜଳର ମହତ୍ଵ ଅଲଗା। ମୋତେ ଦେଖିକି ସେ କହିଲେ, ଜଗନ୍ନାଥ ପୁରୀରେ ହିଁ ଚରଣାମୃତର ଜଳ। ହଠାତ୍ ମୋ ସହିତ ଥିବା ସେଇଠି ବନ୍ଧୁଟି ଏବଂ ଅନ୍ୟ 50 ଜଣ ଲୋକ ସେମାନେ ଦୌଡ଼ିକି ଆସିଲେ ଯେ ଆମକୁ ମଧ୍ୟ ସେଇ ଜଳ ଟିକେ ଟିକେ ମିଳୁ। ସମସ୍ତେ ସେଇ ଜଳପାନ କଲା ପରେ ମନରେ ଏତେ ଅପାର ଆନନ୍ଦ ଆସିଲା ଏବଂ ଏକ ଅଦ୍ଭୁତ ବଳ ଆସିଲା। ଯେମିତି ଗୋଟେ ପିଲା ହଠାତ୍ ଦୌଡ଼ିକି ଚାଲିଯିବ ଯେ ଆମେ ଭାବୁଥିଲୁ ଯେ 5 କିଲୋମିଟର କେମିତି ଯିବୁ ସ୍ନାନ କରିବା ପାଇଁ। ସମସ୍ତେ ଗଲୁ, ସ୍ନାନ କରିକି ଆସିଲୁ। ତାପରେ ମହାପ୍ରଭୁଙ୍କର ଯଦି ପ୍ରସାଦ ହେବ, ସେ ସମୟରେ ସମସ୍ତେ ସାଧୁ ବୈଷ୍ଣବ ଏବଂ ଭଦ୍ର ବ୍ୟକ୍ତିମାନେ ବସିଛନ୍ତି କମ୍ ସେ କମ୍ 2000 ପଙ୍କ୍ତିରେ। ଜଗନ୍ନାଥ ମହାପ୍ରଭୁଙ୍କର କିଏ ଜଣେ ପ୍ରସାଦ ପାଇବା ସମୟରେ କହୁଛି, ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ନମଃ। ଏବଂ ଆଉ ଜଣେ ପଞ୍ଚଶ ଅଧ୍ୟାୟର ଭଗବାନଙ୍କର ଯେଉଁ ଶ୍ଲୋକ, ଗୋଟିଏ ଶ୍ଲୋକ ମୁଁ ଆପଣଙ୍କୁ ଶୁଣାଉଛି। ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତ ପଚମାନ୍ନମ ଚତୁର୍ବିଧମ ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଣୁ ମତ ଶ୍ରୁତିଜ୍ଞାନମପୋହନଞ୍ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତ କୃତ ବେଦ ବିଦେବ ଚାହಂ। ସେ ପୁରୁଷୋତ୍ତମ ଧାମ, ସେ ଜଗନ୍ନାଥ କ୍ଷେତ୍ର, ତାଙ୍କରି ଅପାର କୃପା। ସେ ହେଉଛନ୍ତି କୃପାର ପାରାବାର, ସେ ହେଉଛନ୍ତି ରସାନନ୍ଦୀ ରାଧା, ସେ ହେଉଛନ୍ତି କଦାଚିତ କାଳିନ୍ଦୀ, ସେ ହେଉଛନ୍ତି କୃପାର ପାରାବାର, ମାର୍ସି ଅଫ the ocean. ତାଙ୍କରି କୃପାରୁ ସାଗର, ସେ ହେଉଛନ୍ତି ସାଗର।
କୃପାର ପାରାବାର, କୃପାର ସାଗର ସିଏ ବାବା। ଆପଣ ସାଗର ଭିତରେ ପଶିଯାଉଛନ୍ତି, ଆମେ ତ ମୂର୍ଖ ଲୋକ, ସେ ସାଗରରେ ପହଁରି ପାରିବୁନି। ନାଇଁ, ଆପଣ ଜୋରରେ ପହଁରି ପଳେଇବେ, ଆମେ ପୁରା ଆମକୁ ନେଇକି ଯିବେ ନା ଆଉ କେମିତି ହବ? ଆପଣ ସାଧୁ ସନ୍ଥ ଲୋକ, ସମସ୍ତଙ୍କୁ ନେଇକି ଯିବେ ନା ଏକା ପଳେଇବେ? କ'ଣ କହିଲେ ଏଇଟା? ଆପଣ ଏକା ଯିବେ ନା ସମସ୍ତଙ୍କୁ ନେଇକି ଯିବେ?
ସମସ୍ତଙ୍କୁ ନେଇକି ଯିବି।
କିନ୍ତୁ ମୁଁ ପଛରେ ପଡ଼ିଛି, ଆପଣ ମୋ ଉପରେ ପହଁରିକି ପଳଉଛନ୍ତି, ମୁଁ ବୁଡ଼ି ଯାଉ। ହଉ, କ'ଣ ଯୋଉ ସେଇ କଥାଟି ଯୋଉ ଆପଣ ସାରାଂଶଟି ଆପଣ ତ ବ୍ୟାଖ୍ୟା କଲେ, ଏମିତି ବ୍ୟାଖ୍ୟା କରିଦେବେ, ଲୋକ ଯାଇପାରିବେନି, ସାଧାରଣ ଭକ୍ତ ଯାଇପାରିବେନି।
ଜଗନ୍ନାଥଙ୍କ ନାମରେ
ଅନୁଭୂତିଟି ଯୋଉ ଗଙ୍ଗା ମେଳା ଯୋଉ କହିଲେ, ସ୍ନାନ କଥା କହିଲେ, ନୀଳାଚଳ ନିବାସ କଥା କହିଲେ, ଆପଣ ସେଇଠି ପ୍ରତ୍ୟକ୍ଷ ଭାବରେ ପ୍ରଭୁଙ୍କୁ ଅନୁଭବ କ'ଣ କଲେ କହିଲେ?
ମୁଁ ଅନୁଭବ କଲି, ସମସ୍ତେ ଜାଣିଲେ ଯେ ସେଦିନ ମହାପ୍ରସାଦ ହେଇଥାଏ। ଅର୍ଥାତ୍ ଆମର ଯେମିତି ଏଠି ଅନ୍ନପ୍ରସାଦ ମହାପ୍ରସାଦ ଆମେ କହୁ, ସେମାନେ କହିଲେ ମହାରାଜ ଆସିଛନ୍ତି, महाराज जी आए हैं, सभी हम लोग महाराज के साथ जगन्नाथ का महाप्रसाद पा रहे हैं, अनुभव करो। और ଜଗନ୍ନାଥ ମହାପ୍ରଭୁଙ୍କର କୃପା, ଆମେ ତାଙ୍କର ଚରଣାମୃତ ଏବଂ ତାଙ୍କର ମହାପ୍ରସାଦ ପାଇବାରୁ ଆମମାନଙ୍କ ଭିତରେ ଅପାର ଆନନ୍ଦ ଉଦ୍ଭବ ହେଲା ଏବଂ ସମସ୍ତେ ଖୁସିରେ 5 କିଲୋମିଟର ଯାଇକି ପୁଣି ସ୍ନାନ କଲୁ। ସ୍ନାନ କରି ନାମ ସଂକୀର୍ତ୍ତନ କରି ଜଗନ୍ନାଥଙ୍କର ନାମ ନେଇ ପୁଣି ଆମେ ସେ ଆଶ୍ରମକୁ ଆସିଲୁ। ସମସ୍ତେ ପଚାରିଲେ,
ପ୍ରଭୁଙ୍କର ନାମ ପାଇଁ ହିଁ ଆପଣ ସବୁକିଛି, ସ୍ନାନର ଯୋଗ, ରହିବାର ଯୋଗ।
ମାନେ କହୁଥିଲେ ଯେ ଅନୁମତି ମିଳିବନି। ଯେମିତି ମୁଁ ଯାଇକି ପହଞ୍ଚିଛି ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେଇ ପ୍ରସାଦ ପାଇଲା ପରେ ହଠାତ୍ ଅନୁମତି ଆସିଲା ଯେ ଆପଣମାନେ ଭଗଦଡ଼ ହେଇଯାଇଥିଲା, କିଛି ଲୋକ ମରିଯାଇଥିଲେ ସେଦିନ ମୌନି ଅମାବାସ୍ୟା ଦିନ, ଯେ ଆପଣମାନେ ଯାଆନ୍ତୁ ସ୍ନାନ କରିକି ଆସିବେ, ଅନୁମତି ମିଳିଗଲା। ଆମେ 2000 ଥିଲୁ ସେ ଆଶ୍ରମରେ, ସମସ୍ତେ ଗଲୁ ନାମ ସଂକୀର୍ତ୍ତନ କରି ସ୍ନାନ କରି ଆସିଲୁ। ଏବଂ ଆସିଲା ପରେ ରାମଭଦ୍ର ଜଣେ ମହାରାଜ ଥିଲେ, ସେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପାଦୁକ କୁଣ୍ଡ ଅଛି, ସେ ପାଦୁକ କୁଣ୍ଡରୁ ସେ ଯେଉଁ ଆମର ଜଗନ୍ନାଥ ମହାପ୍ରଭୁ ସେଠି ସେ ରଖିଥିଲେ ଏବଂ ସେ ପାଦୁକ ଆମମାନେ ସମସ୍ତଙ୍କୁ ଦେଲେ। ଏବଂ ଗୋଟିଏ ବିଶେଷ ଅନୁଭୂତି ହେଉଛି ସେ ପାଦୁକ କୁଣ୍ଡରୁ ଜଗନ୍ନାଥ ମହାପ୍ରଭୁଙ୍କର ସେ ଯେଉଁ ପାଦୁକ ପାଇ ଜଣଙ୍କର କ୍ୟାନ୍ସର ରୋଗୀ ଥିଲେ, ସେ ଗାଜିଆବାଦରେ ଦିଲ୍ଲୀ ତାଙ୍କ ଘର, ବାଜାଜ ସାହେବ, ସେ ଭଲ ହେଇଗଲେ। ଏ ହେଉଛି ମହାପ୍ରଭୁଙ୍କର ମୋ ନିଜର ଅନୁଭୂତି, ମୁଁ ତାଙ୍କୁ ଦେଖିଛି, ସେ ମୋ ସହିତ ବସିଛନ୍ତି। ସେଦିନ ସେ ମୋତେ ଭଣ୍ଡାର ଆୟୋଜନ କରିଥିଲେ, ସେ ମୋତେ ଭଣ୍ଡାର ଦେଲେ ଏବଂ କହିଲେ ମହାପ୍ରଭୁଙ୍କର କୃପା।
ବଡ଼ ସୌଭାଗ୍ୟ ଆପଣ ଯେତେବେଳେ, ବଡ଼ ସୌଭାଗ୍ୟ ଏଡ଼େ ବଡ଼ ଆସରରେ ଆପଣ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ହଉ ବାବା, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟିଏ ରଖିଥିବେ ପାଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। ହଁ, ପ୍ରଭୁଙ୍କ ପାଇଁ ତ ସମସ୍ତେ ଆସନ୍ତୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, କ'ଣ ଅନୁଭବ କଲେ ମହାପ୍ରଭୁଙ୍କୁ ଆମର? ସିଏ ତ ଅନୁଭବର ଠାକୁର। ନା କୁହନ୍ତୁ ଆଗ।
ଜୟ ଜଗନ୍ନାଥ। ମୋ ନାଁ ଝିଲି ଜେନା। ମୁଁ ବାଲେଶ୍ୱର ନୂଆପୁର ସିନ୍ଧିଆରୁ ଆସିଛି। ନୂଆପୁର ସିନ୍ଧିଆରୁ ଆସିଛି, ବାଲେଶ୍ୱରରୁ ଆସିଛି।
ଆପଣ ଟିକେ ଭକ୍ତଙ୍କୁ ଚାହିଁବେ, ଆଉ ଟିକେ ଭକ୍ତ କହୁଛନ୍ତି ଟିକେ ଆଉ ଟିକେ ଜୋରରେ କହିଲେ ଭଲ ହବ। ଅନୁଭୂତି କହିଲେ।
ମୋର ଗୋଟେ ଛୋଟ ଅନୁଭୂତି ଅଛି। ତ ମୋର ଦୁଇଟା ଝିଅ ଥିଲେ, ମୋର ଗୋଟେ ପୁଅ ନଥିଲେ। ତ ମୁଁ ଗୋଟେ ପୁଅ ପାଇଁ ବହୁତ ମାନେ ମୁଁ ଠାକୁରଙ୍କୁ ଡାକୁଥିଲି। ଦିନେ ଭାଇ ଭାଉଜ ଆସିଲେ, ପୁରୀ ଗାଁକୁ ଆସିଥିଲେ। ପୁରୀ ଯେତେବେଳେ କହିଲେ ତୁ ଯିବୁ? ମୁଁ କହିଲି ହଁ ମୁଁ ଯିମି। ଦେଇ ମୋତେ କହିଲେ ତୁ ଯିବୁ, ତୋ ପାଖରେ ପଇସା କ'ଣ ନାହିଁ? ମୁଁ କହିଲି ଭଗବାନଙ୍କୁ ଯଦି ଡୋରି ଲାଗିବ ନା, ମୁଁ ଆରାମସେ ଯାଇପାରିବି। ମୁଁ ଆସିଛି, ଭଗବାନଙ୍କୁ ମୁଁ ଦର୍ଶନ କରିଛି, ମହାପ୍ରଭୁଙ୍କୁ ମୁଁ ଚାହିଁକି ଗୋଟେ ଗୁହାରି କରିଥିଲି, କାନି ପକେଇ ଭିକ ମାଗିଥିଲି ଯେ ପ୍ରଭୁ ମୋର ଦୁଇଟି ଝିଅ ଅଛନ୍ତି, ମୋର ଗୋଟେ ପୁଅ ନାହିଁ, ତ ମୋତେ ରକ୍ଷା କର, ମୋତେ ଗୋଟେ ପୁଅ ମୋ କୋଳକୁ ଗୋଟେ ଦିଅ। ତ କିଛି ବର୍ଷ ଯିବା ପରେ ମୋ କୋଳରେ ଗୋଟେ ପୁଅଟେ ରହିଲା। ରହିଲା ପରେ ମୁଁ ମୋ ମନଟା କିନ୍ତୁ ବହୁତ ଅସ୍ଥିର ହେଉଥିଲା ଯେ ଦୁଇଟା ତ ଝିଅ ହେଇଛନ୍ତି, ତ ଆଉ ଗୋଟେ ଝିଅ ହେବ କି? ମୁଁ ବହୁତ ମାନେ କାନ୍ଦୁଣୁ ମାନ୍ଦୁଣୁ ହେଇଛି। ତ ଭଗବାନ ମୋତେ ଦିନେ ସ୍ୱପ୍ନରେ ଦେଖେଇଲେ, ବଡ଼ ଦେଉଳକୁ ମୁଁ ଦେଖୁଛି, ନୀତକୁ ଦେଖୁଛି, ଭଗବାନଙ୍କୁ ମୁଁ ଦର୍ଶନ କରୁଛି, ମୋତେ ଥାଳିରେ ମୋତେ ଦେଇ ଦେଉଛନ୍ତି ଯେ ନେ ମୁଁ ତୋତେ ଦେଇଛି, ତୁ କାହିଁକି କାନ୍ଦୁଛୁ? ମୁଁ ପରା ତୋତେ ଦେଇଛି, ତୁ କାହିଁକି ଅସ୍ଥିର ହେଉଛୁ? କିନ୍ତୁ ଭଗବାନଙ୍କୁ ମୁଁ ମାନସିକ କରିଥିଲି ଯେଇଟା ମୁଁ ପାଇଛି ସେଇଟା। ମୋର ଆଜି ଗୋଟେ ପୁଅଟେ ହେଇଥିଲା 2 ବର୍ଷ ତଳର। ତ ମୁଁ ଆସିକି ଚୁଟି ପକେଇଛି, 22 ପାହାଚରେ ଗଡ଼େଇଛି। ମୁଁ ଏଠି ଲଗାତାର ଗୋଟେ ବର୍ଷ କଣ୍ଟିନ୍ୟୁ ମୁଁ ହିଁ ଆସି ଚାଲିଛି ଏଠି।
ପ୍ରକୃତରେ ମନର କଥା ଅନ୍ତରର କଥା ଅନ୍ତର୍ଯାମୀ ଜାଣନ୍ତି। ଦୁଇଟି ଝିଅ ସତ୍ତ୍ୱେ ବି ଆପଣ ପୁଅ ଟିକେ ଆଶା ରଖିଲେ। ବିଶ୍ୱାସ ଥିଲା ଯେ ମହାପ୍ରଭୁଙ୍କୁ ମୁଁ ଯେତେବେଳେ ଅଳି କରିବି ବା ମହାପ୍ରଭୁଙ୍କ ଦ୍ୱାରୁ କେବେ ମୁଁ ଖାଲି ହାତରେ ଫେରିବିନି, ବିଶ୍ୱାସ ଆସିଥିଲା।
ଆଜ୍ଞା, ମୁଁ ଛୁଆକୁ ଯେତେବେଳେ 22 ପାହାଚରେ ଯେତେବେଳେ ଗଡ଼େଇବା ପାଇଁ ଆସିଥିଲି, ଦୁଇଟା ନନା ପଣ୍ଡା ଯେତେବେଳେ ଆସିଲେ, ଦେଉଳ ଭିତରୁ ବାହାରିକି ଆସିଛନ୍ତି, ଗୋଟେ ଗୋରା ହେଇକି ଗୋଟେ କଳା ହେଇକି ଆସିଛନ୍ତି, ଗୋଟେ ସାପନ ବର୍ଣ୍ଣ, 2 ଜଣ ଆସିଛନ୍ତି। ତ ଆସିଲା ପରେ ମୋତେ କହୁଛନ୍ତି ମା ଏଠି କ'ଣ କରୁଛୁ? ମୁଁ କହିଲି ନନା ମୋ ଛୁଆକୁ ଟିକେ 22 ପାହାଚରେ ଗଡ଼େଇବି, ମାନସିକ ଥିଲା। ମୋ ଛୁଆକୁ ନେଇକି ସେ ଗଡ଼େଇଛନ୍ତି। ମୋ ପାଖରେ ଗୋଟେ ଟଙ୍କାଟେ ଥିଲାନି। ମୁଁ ଯେତେବେଳେ ଏକଲା ଆସିଲି ଛୁଆକୁ ଗଡ଼େଇବା ପାଇଁକା ଗୋଟେ ଟଙ୍କାଟେ ଥିଲାନି। ତ ନନା କହିଲେ କ'ଣ ଖାଇବ? ମୁଁ କହିଲି ମୁଁ ତ ପଇସା ଆଣିନି, ରୁମ୍ରେ ଛାଡ଼ି ଦେଇ ଆସିଛି। ନନା ମୋତେ ନିଜେ ବସେଇଛନ୍ତି, ଦୁଇ ନନା ବସେଇକି ମୋତେ ଆନନ୍ଦ ବଜାରରେ ପ୍ରସାଦ ଖୁଆଇଛନ୍ତି, ମୋ ଛୁଆକୁ ଖୁଆଇଛନ୍ତି, 22 ପାହାଚରେ ମୋ ପୁଅକୁ ବି ଗଡ଼େଇ ଦେଇଛନ୍ତି। ତ ମୁଁ ସେଇଠି ତାଙ୍କ ପାଖରୁ ଆଶୀର୍ବାଦ ନେଇକି ମୁଁ ଯେ ଆସିଛି, ମୋତେ ଏତେ ଖୁସି ଲାଗିଲା। ମୋ ଜଗନ୍ନାଥ ମହାପ୍ରଭୁ ମୁଁ ଯାହା ଡାକିଥିଲି ମୁଁ ସେଇଆ ହିଁ ପାଇଛି।
ଆଉ ମନରେ କିଛି ମାଗିବାକୁ ଅଛି?
ଆଉ କିଛି ନାହିଁ, କେବଳ ଟିକେ ଦର୍ଶନ ହିଁ କରିମି। ସବୁବେଳେ ଟିକେ ଡୋରି ଲଗେଇ ମୋତେ ଟିକେ ନେଇ ଆସନ୍ତୁ ତାଙ୍କ ପାଖକୁ।
ଶେଷ ଇଚ୍ଛା ଆପଣଙ୍କର ମାଗିଛନ୍ତି କେବଳ ଦର୍ଶନ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ସେଇ ଦର୍ଶନର ଭାବ ଯୋଡ଼ିକି ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ଦେଖୁଛନ୍ତି କାହା ଆଉ କିଛି ଦରକାର ନାହିଁ। ଭକ୍ତ କହିବେ ସବୁ କେତେବେଳେ ପାଇଗଲା ପରେ ପ୍ରଭୁ କେବଳ ଶେଷରେ ଆପଣଙ୍କର ଦର୍ଶନ ହେଇଗଲେ ଆଉ ସବୁ ପୂର୍ଣ୍ଣାଙ୍ଗ ହେଇଯିବ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ପରିଚୟ ଟିକେ ମ୍ୟାଡ଼ାମ ଦେବେ?
ସୋନାଲି ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି। ଘର ଫୁଲବାଣୀ, ମୁଁ ରହୁଛି ବ୍ରହ୍ମପୁରରେ।
ବ୍ରହ୍ମପୁରରେ ରହୁଛନ୍ତି, କିଛି ସର୍ଭିସ ନା ଏମିତି ହଉ?
ହଁ, ଅତିଥି ମାନେ ଅଧ୍ୟାପିକା ଅଛି, ଓଡ଼ିଆ ବିଭାଗର ଅଧ୍ୟାପିକା।
ଓଡ଼ିଆ ବିଭାଗର ଅଧ୍ୟାପିକା, ଯାହା ହଉ।
ନିଜକୁ ଭାରି ଖୁସି ଲାଗେ ଯେହେତୁ ଓଡ଼ିଆକୁ ନେଇକି ମୁଁ ଯେହେତୁ ମାନେ ମୋ କ୍ୟାରିୟର ଆରମ୍ଭ କରିଛି, ଚାଲିଛି। ଆଉ ଯେହେତୁ ଓଡ଼ିଆ, ସେଥିରେ ଅନେକ ଜିନିଷ ଜଗନ୍ନାଥ ସଂସ୍କୃତି ଉପରେ ପଢ଼ିବାକୁ ମିଳୁଛି। ଭଜନ, ଜଣାଣ, ଚଉତିଶା, ତ ମାନେ ଭାରି ଖୁସି ଲାଗେ କି ଗର୍ବ ଅନୁଭବ ହୁଏ କି ମୁଁ ମାନେ ଓଡ଼ିଆକୁ ନେଇକି ଆଗକୁ ବଢ଼ୁଛି ବୋଲି।
ଖୁସି ଲାଗିଲା। ଓଡ଼ିଆ ଭାଷା ପ୍ରତି ପ୍ରଥମେ ତ ଶ୍ରଦ୍ଧା ରହିଛି, ଭଲ ପାଇବା ରହିଛି। ସେ ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ଠାକୁରକୁ ନେଇ, ଓଡ଼ିଆର ଚଳଣିକୁ ନେଇ ଆପଣ ଗର୍ବିତ। ଏ ପ୍ରତ୍ୟେକ ଓଡ଼ିଆ ଗର୍ବ ଅନୁଭବ କରନ୍ତି ଯେ ମୁଁ ଜଣେ ଓଡ଼ିଆ, ମୋ ଠାକୁର ହେଉଛନ୍ତି ଓଡ଼ିଆ।
ଆଉ ଗୋଟେ ଇଚ୍ଛା ଅଛି କି ଜଗନ୍ନାଥ ସଂସ୍କୃତିକୁ ନେଇକି କିଛି ଗବେଷଣା କରିବେ ଆଗକୁ, ଯଦି ଜଗା ଚାହିଁବ ତ ହେଇଯିବ ଆରାମସେ।
ସିଏ ଚାହିଁବେ, ସେ ନିଶ୍ଚିତ ସମସ୍ତଙ୍କର ସିଏ ତ ଚାହାନ୍ତି। ହଉ, କ'ଣ କହିବେ? ଅନେକ ସ୍ୱପ୍ନ ଆପଣ ରଖିକି ଅଛନ୍ତି ପ୍ରଭୁଙ୍କ ପାଖରେ, ମହାପ୍ରଭୁ ନିଶ୍ଚିତ ପୂରଣ କରନ୍ତୁ ବୋଲି ଆମେ ପ୍ରାର୍ଥନା କରିବୁ। ଯେ ଅନୁଭୂତିଟି ଭକ୍ତଙ୍କ ପାଇଁ ଯେଉଁ ଆଣିଛନ୍ତି, ସେ ଅନୁଭୂତିଟି ଅନୁଭବ କେବେ ପାଇଲେ ପ୍ରଭୁଙ୍କୁ?
2023 ମସିହାରେ ମୁଁ ମାନେ ଗୋଟେ ଏକ୍ଜାମ୍ ଦେଇଥିଲି, ମାନେ ମୋ ଲେକ୍ଚର ମାନେ ଲାଇନ୍ରେ ନେଟ୍ ଏକ୍ଜାମ୍ଟା ଦେଇଥିଲି। ସେଦିନ ରଥଯାତ୍ରା ଥିଲା ଆଉ ମୁଁ ପରିଶ୍ରମ ବି ବହୁତ କରିଥିଲି, କିନ୍ତୁ ସେଇଟା ମୋର କ୍ୱାଲିଫାଏ ହେଇପାରିନଥିଲା। ତ ମୁଁ ଯେତେବେଳେ ଏକ୍ଜାମ୍ ହଲ୍ରୁ ବାହାରୁଛି, ରଥ ଟଣା ହେଉଛି, ମୁଁ ଅନୁଗୁଳ ଯାଇଥିଲି ସେତେବେଳେ। ତ ମାନେ ଏତେ ମୋତେ କାନ୍ଦ ଲାଗିଥିଲା, ଘରକୁ ବି ଆସିକି ଜଗା ଏମିତି କ'ଣ କଲୁ, ଏତେ ବିଶ୍ୱାସରେ ଯାଇଥିଲି ଆଉ ନା କି ମୁଁ ପରିଶ୍ରମ ନ କରିକି ଖାଲି ଯାଇଛି। ତ ତାପରେ ହଁ ପୁଣି ମୋ ପରିଶ୍ରମ ଜାରି ରଖିଲି। ତ 2024 ଜାନୁଆରୀ ମାସରେ, ଜାନୁଆରୀ 5-6 ଆଡ଼କୁ ମୁଁ ଆସିଥିଲି ପୁରୀ। ମୋର ଇଚ୍ଛା ଥିଲା କି ଗୋଟେ ବଡ଼ ଦାଣ୍ଡରୁ ଛୋଟ ଜଗାଟେ କିଣିବି ଆଉ ଭିତରେ ଯାଇକି ଜଗାଙ୍କ ପାଦ ଛୁଏଁଇକି ଆଣିକି ମୁଁ ମୋ ପାଖରେ ରଖିବି ସବୁବେଳେ। ତ ଆସିଥିଲି, ଆଣି ତ ଦେଲି, କିନ୍ତୁ ମୋ ପାଖରେ କିଛି ମାନେ ପଇସା ନେଇକି ଆସିନଥିଲି। ତ ଭିତରକୁ ଯାଇଛି, ସେତେବେଳେ ସାହାଣ ମେଲା ଚାଲିଥାଏ, ମୁଁ ଠିଆ ହେଇଛି, କିନ୍ତୁ ମୋର ସାହସ ହେଉନି କହିବା ପାଇଁ, ଯେହେତୁ ମୋ ପାଖରେ ପଇସା ନାହିଁ, ତ ମୋ ସାହସ ହେଉନି କହିବା ପାଇଁ କି ମୁଁ ଟିକେ ଜଗାକୁ ଛୁଏଁଇବାକୁ ହେବି। ତ ଜଣେ ଆସିଲେ ପଣ୍ଡା, ସେ କହିଲେ କ'ଣ ହେଲା ମା? ମୁଁ କହିଲି କି ନା ଟିକେ ଜଗାକୁ ଛୁଏଁଇଥାନ୍ତି। ତ ସେ କହିଲେ, ଆଉ ଜଣଙ୍କୁ କହିଲେ, ସେ ନେଇକି ଜଗାକୁ ଛୁଏଁଇକି ଆଣିଦେଲେ, ତା ସହିତ ଜଗାଠୁ ଫୁଲ ତୁଳସୀ ଆଣିକି ଦେଲେ। ଆଉ ମୋ ମୁଣ୍ଡରେ କ'ଣ ଲଗେଇଲେ, ମୁଁ ଖାଲି ଚନ୍ଦନ ଲଗେଇଥିବି। ତ ମୁଁ ଯାଇକି ଯେତେବେଳେ ରୁମ୍ରେ ମିରର ଦେଖିଲି, ଜଗାର କଳା ଆଣିକି ମୋ ମୁଣ୍ଡରେ ଲଗେଇ ଦେଇଛନ୍ତି। ମାନେ ଏତେ ଖୁସି ଲାଗିଥିଲା ମୋତେ ସେ ଦିନଟା। ତାପରେ ସେଇ ମାସରେ, ଜାନୁଆରୀ ମାସରେ ଆସିଥିଲି, ସେଇ ମାସରେ ହିଁ ମୋର ସେଇ ଏଣ୍ଟ୍ରାନ୍ସଟା ହେଲେ କ୍ଲିୟର ହେଇଯାଇଥିଲା। ତ ଜଗା ପାଇଁ ଯେ ମାନେ ଏତିକି କହିବି କି ଯଦି କାହାକୁ ଆଖି ବନ୍ଦ କରିକି ବିଶ୍ୱାସ କରିବାର ଅଛି ତାହେଲେ ଜଗା, ଯଦି କାହାକୁ କିଛି ମାଗିବାର ଅଛି ତାହେଲେ ଜଗା, ଯଦି କାହା ଆଗରେ ନିଜ ପଣିଆ ଦେଖିକି କାନ୍ଦିବାର ଅଛି ଜଗା। ଜୟ ଜଗନ୍ନାଥ।
ସବୁ ତ କହିଦେଲେ, ଆଉ କିଛି ବାକି ରଖିଲେନି। ମାନେ ଜୀବନର ଆରମ୍ଭଠୁ, ଜୀବନର ସଫଳତାଠୁ ଜୀବନର ଶେଷ ପର୍ଯ୍ୟନ୍ତ ଆପଣ ପହଞ୍ଚିଗଲେ। ସଂକ୍ଷିପ୍ତ ହେଲେ ମଧ୍ୟ ଯେହେତୁ ଓଡ଼ିଆ ଭାଷାର ଅଧ୍ୟାପିକା ଅଛନ୍ତି, ତେଣୁ ଭଲ ଯାହା ବି ହଉ, ଯାହା ବି ଅତିଥି ଅଧ୍ୟାପିକା ଥିଲେ ବି ମଧ୍ୟ ସିଏ ଗୋଟିଏ ପାଠ୍ୟକ୍ରମକୁ ଆପଣ ଶ୍ରଦ୍ଧା କରିଛନ୍ତି।
ଅତିଥି ଅଧ୍ୟାପିକା ଅଛି।
ଅନୁଭବର ଅନୁଭୂତି ଯେତେବେଳେ କହିଲେ, ଯାହା ସାରାଂଶ କହୁଛି, ଯଦି ଗୋଟିଏ ଲୋକ ସଫଳତା ଚାହିଁବ ପ୍ରତ୍ୟେକ କ୍ଷେତ୍ରରେ, ସେ ପ୍ରଭୁଙ୍କୁ ନେଇକି
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ପରିଶ୍ରମ ପ୍ରଥମେ, ଜଗା ଉପରେ ଅଖଣ୍ଡ ବିଶ୍ୱାସ, ତାପରେ ପରିଶ୍ରମ, ସଫଳତା ନିଶ୍ଚିତ। ଆଉ ଏତିକି ଚାହିଁକି ଜଗା ଯଦି ପୁରୀରେ ଗୋଟେ ଚାକିରି ଦିଅନ୍ତା, ସବୁଦିନ ମୋତେ ଲାଗେ ପୁରୀରେ ଯେଉଁମାନେ ରହୁଛନ୍ତି ଆସୁଛନ୍ତି ଗାଡ଼ିଟା ରଖିକି ମୁଣ୍ଡିଆଟି ମାରି ଯାଉଛନ୍ତି, ଏତିକି ସୌଭାଗ୍ୟ ମୋତେ ଦିଅନ୍ତା, ଆଉ କ'ଣ କହିବି, ଆଉ କିଛି ଦରକାର ନାହିଁ ମୋତେ।
ସେଇ ସୌଭାଗ୍ୟ ଆପଣ ପାଆନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ସବୁ ପର୍ବପର୍ବାଣୀ ଆପଣଙ୍କର ବୋଧ ହୁଏ ଲାଗିବ କେବେ କ'ଣ ପଡ଼ୁଛି ଜଗନ୍ନାଥଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ଯେତେବେଳେ ଅପେକ୍ଷା କରିବାକୁ ସିଏ ରହିଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଆପଣ ପ୍ରଭୁଙ୍କୁ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା ସୁମିତ୍ରା ରାଉତ, କେନ୍ଦ୍ରାପଡ଼ା ଆଳି ବରାଜି କ୍ଷେତ୍ର।
ହଉ, ଆଉ ଟିକେ ମା ପାଖ, ହଁ ସେଇଠି ଠିଆ ହୁଅନ୍ତୁ। ନା ଆଉ ଟିକେ ଆଗ କହିଲେ ଆଉ ଥରେ।
ସୁମିତ୍ରା ରାଉତ,
କେନ୍ଦ୍ରାପଡ଼ା କହିଲେ ପରା।
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ବରାଜି କ୍ଷେତ୍ର।
କ'ଣ ଅନୁଭୂତିଟି ଆଣିଛନ୍ତି ଭକ୍ତ?
ଅନୁଭୂତି ତ ବହୁତ କିଛି ଅଛି ପ୍ରଭୁଙ୍କର, କହିହେବ ନାହିଁ ସବୁ। 23 ମସିହା ଜୁଲାଇ ମାସରେ ପୁଅ ବୋହୂଙ୍କୁ ପଠେଇନି ରଥଯାତ୍ରାକୁ। ମୁଁ କହିଲି ମୁଁ ଯାଉନାହିଁ, ତମେ ଯା। ମୋର ଗୋଟିଏ ମନରେ ଅଛି ଦୁଃଖ, ସେଇ ଦୁଃଖଟା ମୋର ପ୍ରଭୁ ପୂରଣ କରିବେ। କଟକ ଭୁବନେଶ୍ୱର ମେଡ଼ିକାଲ ମୋ ବୋହୂକୁ ମନା କରିଥିଲା, ଗୋଟେ ହ୍ୟାଣ୍ଡିକ୍ୟାପ ନାତୁଣୀ ଆଉ ଗୋଟେ ଭଲ ନାତୁଣୀ 10 ବର୍ଷର ହେଇଗଲାଣି। ମୋ ପୁଅଟି ବାହାରେ ରହୁଛି। ମାନେ ପ୍ରଭୁ ବକଟେ ସନ୍ତାନ ଦିଅ, ମୋ ସଂସାର କ'ଣ ତୁମେ ଉଜାଡ଼ି ଦେବ? ଡକ୍ଟର ତ ମନା କରିଦେଲେ, ମୁଁ ତୁମକୁ ଧରିଛି, ଯାହା ହେବ ଆଉ ସଂସାରକୁ ଯେ ଚାହିଁବ ରଖିବ, ନ ରଖିବ ନାହିଁ। ଆଉ କହିକି ପୁଅ ବୋହୂଙ୍କୁ ପଠେଇନି, ରଥ ଟାଣିକିନି ଗଲେ। ନାତିଟି ରହିଲା। ରହିଲା ପରେ 24 ମସିହା ମେ 24ରେ ଯେତେବେଳେ ଜନ୍ମ ହେଲା, ମୁଁ ପ୍ରଭୁଙ୍କୁ କହିନି, ପ୍ରଭୁ ମୁଁ ଯାହା ମାଗୁଛି, ଯେତେବେଳେ ଯାହା ମାଗୁଛି ପ୍ରଭୁ ମୋତେ ଦେଉଛନ୍ତି, ଆଉ ମୋର କିଛି ମାଗିବାର ନାହିଁ। ସବୁ ଠାକୁର ମୋର ପୂରଣ କରିସାରିଲେଣି। ଆଉ ଗୋଟିଏ ଅଛି ମନରେ ଦୁଃଖ, ସେଇ ସେତିକି ପୂରଣ କରିଦେଲେ ପ୍ରଭୁ ସରିଲା, ମୋର ଆଉ କିଛି ନାହିଁ। ମୋର ଦୁଇ ପୁଅ ମାସରେ 2 ଥର ଆସନ୍ତି
ବରାଜି କତିକି ନା ଇଏ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆମେ ବର୍ଷରେ 3 ଥର ଆସୁ। ଆସିବା ଭିତରେ ଏଇଥର 24 ମସିହା ସ୍ନାନ ପୁନେଇକି ଆଇଥିନୁ। ଗୋଟେ ଠାକୁରଙ୍କୁ କହିକି ଗନି, ମୁଁ ପ୍ରଭୁ, ଆଜିକାଲି ଯେଉଁ ଭଳିଆ ହେଲାଣି ପରିସ୍ଥିତି, କେତେବେଳେ ମୋତେ ମୋ ଜୀବନ ରହିବ ମୁଁ କହିପାରୁନାହିଁ। ଆଉ ମୋର ଗୋଟିଏ କାମ ବାକି ଅଛି, ସାନ ପୁଅଟି କେମିତି ଏ ବର୍ଷକ ଭିତରେ ମୋତେ ବାହାଘର ମୋ ପୁଅର ହେଇଯାଉ। ଏମିତି ଅଚାନକ ପୁଅ ମନା କରୁଥିଲା, କହିଲା ବୋଉ ମୁଁ ଏବେ ବାହାଘର ହେବ ନାହିଁ, ମୋ ହାତରେ 30-40 ଲକ୍ଷ ଟଙ୍କା ହେଲେ ମୁଁ ବାହା ହେମି। ମୁଁ ପ୍ରଭୁଙ୍କୁ ତ ଡାକିଛି, ଆଉ କ'ଣ ଯାହା ମାଗୁଛି ତ ପ୍ରଭୁ ମୋତେ ଦେଉଛନ୍ତି। ମାନେ ଦେଖାଯାଉ, ତୋର ଟଙ୍କା ଦରକାର, ମୋର ବୋହୂ ଦରକାର। ମନ ଭିତରେ ଭାବି କାଳିଆକୁ ସବୁବେଳେ ଡାକିନି। ଏମିତି ହେଲା ଯେ ମାର୍ଚ୍ଚ ମାସ 2 ତାରିଖରେ ନିର୍ବନ୍ଧ ହେଲା, ମାର୍ଚ୍ଚ 12 ତାରିଖରେ ବାହାଘର ହେଲା। ବାହାଘର ପରେ ପୁଅ ବୋହୂଙ୍କୁ ନେଇକି ଆସିନି, ତାଙ୍କ ଦର୍ଶନ କନି। ସବୁ ମାସରେ ପୁଅ ବୋହୂ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। କାଲିଠାରୁ ବଡ଼ ପୁଅ ବଡ଼ ବୋହୂ, ସାନ ପୁଅ ସାନ ବୋହୂ, ସମସ୍ତେ ଆମର ସବୁ ଜଗା ଉପରେ ସବୁ ଛାଡ଼ି ଦେଇଛୁ।
ସେଇ ପରିବାର ପ୍ରଭୁଙ୍କର ଯେତେବେଳେ ଆପଣ ହେଇଛନ୍ତି, ନିଅନ୍ତୁ ଗୋଟେ ଅନୁଭୂତି କହିଛନ୍ତି, ଗୋଟେ ରଖିଥିବେ ସଂକ୍ଷିପ୍ତ ପାଞ୍ଜି।
ଯାହା କରିବେ ପ୍ରଭୁ, ସବୁ ସଂସାର ତାଙ୍କର, ଆମର ଆଉ କିଛି ନାହିଁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କୁହନ୍ତୁ।
ନିର୍ମଳା ଆଚାର୍ଯ୍ୟ, ବାଲେଶ୍ୱରରୁ ଆସିଛେ।
ବାଲେଶ୍ୱରରୁ ନାଇଁ?
ହଁ, ନାତିର କାଲି ଗଲା କାଲି ଆସିନୁ।
କୋଉଦିନ ଆସିଲେ?
ଠାକୁରଙ୍କର ବହୁତ ଭିଡ଼ ସତ୍ତ୍ୱେ ଠାକୁରଙ୍କ ମନ୍ଦିରକୁ ପ୍ରବେଶ କରୁଥିଲୁ, କିନ୍ତୁ ଦର୍ଶନ ମିଳିଲାନି। ଭାରି ମନ ଦୁଃଖରେ ନାତିର ଟିକେ
ଦର୍ଶନର ଯେତେବେଳେ ମନ ଦୁଃଖ ହେଇଯାଇଛି, ଆଜି ସକାଳୁ ଆସିଛନ୍ତି ଦର୍ଶନ କରିବେ ଭୋରୁ।
ଆଜି ଭୋରୁ, ପୁରା ଭୋରୁ ଉଠିଲି।
ହଉ ହଉ,
ଉଠିକି
ଦର୍ଶନ ପାଇଛନ୍ତି, ତାପରେ ଅନୁଭୂତିଟିଏ କହିବାର ଆପଣଙ୍କର ପ୍ରବଳ ଇଚ୍ଛା ଥିଲା, ସେଇ ଅନୁଭୂତିଟି ଆମର ଭକ୍ତମାନଙ୍କୁ କୁହନ୍ତୁ।
ଇଚ୍ଛା
ଅନୁଭବ କ'ଣ ଘଟଣା ଘଟିଲା?
ଥରେ ଆମ ବାବୁଙ୍କ ସହିତ ମୁଁ ମାଆଙ୍କୁ ନେଇକି ଆସିଥିଲି। ବାବୁଙ୍କ ନାଁ ବି ଜଗବନ୍ଧୁ, ଇଏ ବି ଜଗନ୍ନାଥ ଆମର ଆରାଧ୍ୟ ଦେବତା। ଥରେ ଏମିତି ହେଲା ଯେ ମନ୍ଦିର ଭିତରେ ବାବୁ ଅଲଗା ଜାଗା ରହିଗଲେ, ଆଉ ମୋ ମା ଆଉ ମୁଁ ଗୋଟେ ଜାଗାରେ ଥିନୁ। ମୁଁ କାନିର ବାନ୍ଧିଥାଏ 100 ଟଙ୍କା। ମୁଁ କହିନି ସେତେବେଳକୁ ଭୋକ 1:30 2ଟା 2:30 ହେଇଗଲାଣି, ଭୋକ ପ୍ରବଳ ଲାଗିଲାଣି। ଆଉ ଲାଗିଲା ପରେ ମୁଁ କହିନି 100 ଟଙ୍କା ତ ଅଛି, 2 ଜଣ ଖାଇଲେ ବି ପେଟ ପୁରିବନି, କ'ଣ କରିବା, ଦେଖିବା ମା ଗୋଟିଏ ମିଲ୍ ଆଣିବା, ତାପରେ 2 ଜଣ ଯାକ ଖାଇବା, ଦେଖାଯାଉ କ'ଣ ହେଉଛି। ଆଉ ଦେଖେ ଏମିତି ମୋ ଇଚ୍ଛା ଥିଲା ଯେ ମାଆକୁ ସବୁ ପ୍ରକାର ଖାଦ୍ୟ ଦେମି, 85 ବର୍ଷ ବୟସ ହେଲାଣି, ଆଉ ଆସିପାରିବ ନ ଆସିପାରିବ। ସେଇ ସମୟରେ ଆମେ ଖାଦ୍ୟ ଆଣିକି ବସିଛେ, ଦେଖିଲା ବେଳକୁ ଆଉ ଜଣେ ସ୍ତ୍ରୀ ଲୋକ ପୁରା ଗୁରୁବାର ଥାଏ, ପୁରା ଧଳା ଲୁଗା ପିନ୍ଧି, ପୁରା ଅତି ସୁନ୍ଦର ରକମ ହଳଦିଆ ଚେହେରା, ଆଉ ଆଣିକି ସବୁ ପ୍ରକାର ଯେତିକି ମୋର ଆଶା ଥିଲା ସବୁ ପ୍ରକାର ଖାଦ୍ୟ ଆଣିକି ପାଖରେ ପରସି ଦେଇ ଗଲେ। ପାଖରେ ପରସି ଦେଲେ, ଆମେ ଭାବିଲେ କିଛି ସମୟ ପରେ ଆସିବେ ବୋଧେ, ଦେଖିଲା ବେଳକୁ ଆଉ ଆସିଲେନି। ଆଉ ଯେଉଁ ଆଶାଟା ଥିଲା ମାଆକୁ ସବୁ ପ୍ରକାର ଖାଇବାକୁ ଦେମି, ସେ ଏମିତି ଲକ୍ଷ୍ମୀ କୃପା କଲେ ସବୁ ପ୍ରକାର ମା ବି ଖାଇକି ସନ୍ତୁଷ୍ଟ ହେଲା। ସେ ଶେଷ ପର୍ଯ୍ୟନ୍ତ ଆମେ ବସି ଚାହିଁ ରହିନୁ। ମୁଁ କହିଲି ସେ ଯଦି ଆସିବ ଭଉଣୀ ତାଙ୍କୁ କହିବା ଆମେ ଏରକମ ଖାଇ ଦେଇଛେ। ଦେଖିଲା ସେ ଆଉ ଆସିଲେନି। ଆମେ ଖାଇକି ମା ଯାହା ହଉ ଖୁସି ହେଲେ। ଆଉ ସେଇଟା ବଡ଼ ଅନୁଭୂତି ଥିଲା। ତାପରେ
ପ୍ରକୃତରେ ସମସ୍ତେ ଆସନ୍ତି ପ୍ରଭୁଙ୍କର କୃପା ପାଇଁ। ଆପଣଙ୍କୁ ତ ଏ କ୍ଷେତ୍ରକୁ ଆସି ଲକ୍ଷ୍ମୀଙ୍କର କୃପା ପାଇଛନ୍ତି। ଏ ନିଶ୍ଚିତ ସେ ଦିନକୁ ଆପଣ ମନେ, ଯିଏ ବି ଆସେ ଏ କ୍ଷେତ୍ରକୁ ଲକ୍ଷ୍ମୀଙ୍କ ସହିତ ପ୍ରଭୁଙ୍କର କୃପା, ଲକ୍ଷ୍ମୀ ନାରାୟଣଙ୍କର କୃପା ମିଳେ ବୋଲି ତ ଶ୍ରୀକ୍ଷେତ୍ର। ଆପଣ ସେଇ ଲକ୍ଷ୍ମୀଙ୍କ କୃପାକୁ ନେଇକି ମନେ ରଖିଛନ୍ତି, ସେମିତି ଲକ୍ଷ୍ମୀଙ୍କ ପ୍ରତି ଶ୍ରଦ୍ଧା ରହିଛି, ଓଷା ବ୍ରତ ସବୁ କରୁଛନ୍ତି, ମାର୍ଗଶିର ମାସ ଆସିଲେ ଲକ୍ଷ୍ମୀଙ୍କର ଓଷା ସବୁ ରହିଛି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ।
ଆଉ କରୁଣା ପାଇବ।
ଧନ୍ୟବାଦ ଦେବି ଆପଣଙ୍କୁ, ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେଉଁ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ନେଇକି ଆସିଥିଲେ, ଆମେ ମଧ୍ୟ ସେଇ ଭକ୍ତମାନଙ୍କୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆରମ୍ଭ କରିବାର ଉଦ୍ଦେଶ୍ୟ ଭଗବାନଙ୍କ ଠାରୁ କିଛି କୃପା କରୁଣା ପାଇବା, ଭଗବାନଙ୍କୁ ଅନୁଭବ କରିବା, ତାହା ହିଁ ମଧ୍ୟ ହେଇଛି। ତେବେ ସମୟ କହିଲାଣି, ଅନୁଭବ ପରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ଭାବର ଭଜନ ସହିତ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ନାନାଦି ପ୍ରକାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପରେ, କାର୍ଯ୍ୟକ୍ରମ ସୂଚନା ପରେ ଆମେ ଯିବା ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖି ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତେ କହିବା, ଆନନ୍ଦରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।